ନାଣ୍ଡି ଅପା, ନାଣ୍ଡି ଅପା, ବାହାରକୁ ଆସ।
କିଏ ଡାକୁଛ? ପଦୁ ଭାଇ, କୋଉଠି ପହଞ୍ଚିଲେ?
ଏଇ ପା ବାଟରେ ଆଉଛନ୍ତି।
କିଛି ଅସୁବିଧା ହେଇନି ତ?
ନା।
ଯାହା ମୋ ଝିଅର ମା, ଟିକେ ମୁହଁ ଲୁଚେଇ ଦିଅ।
ହଉ ହଉ, ସେ ଆଉଛନ୍ତି, ଆଉଛନ୍ତି।
ହଉ, ନେଇ ଆସ, ନେଇ ଆସ।
ହଉ।
ପୁଅ ଆସିଗଲା, ଆଉ କଣ କହୁଛ, ଭିତରକୁ ଯିବା?
ଆଉ ଭିତରକୁ ଆସ, ଆଉ ସେ ଯାଇଛନ୍ତି ପାଣି ନଟା ଆଣିତେ, ଆସ।
ମୋ ମଝି ଢାଳି।
ଭାଇ, ମଝିରେ କାଇଁ ଖାଲି ଦି ସାଇଡ ଗୁଡ ଅଛି ବା। ବାହାରକୁ ଆସୁନ।
ହଁ, ଆଇଲେ, ପାଣି ନେଇକି ଆସୁନି ଆଉ।
ହଉ, ଆସ ଆସ, ପୁଅ ଆଇଲେଣି ବା, ପୁଅ ଆଇଲେଣି, ତାଙ୍କ ବାପ ବି ଆଇଲେଣି।
କାହିଁକି ବାପା, କିଛି ଗାଡି ଦେଖା ହଉନି?
ସେ ବା ଗାଡି ତାଙ୍କର ଡର ଲାଗୁଛି, ଗାଡିରେ ଆସୁନାହାନ୍ତି, ସାଇକେଲ ନେଇକି।
ଆମ ସାଇକେଲ କଣ ଦେଖା ହଉଛି?
ସେମ୍ ଅଛି ଆଉ।
ତୋର ଦୋଷ ଅଛି କି, ଗାଡିରେ ଆସିପାରୁନି?
ହଁ, ତାର ଟିକେ ଦୁଃଖ ଦୋଷ ଟିକେ ଅଛି ଆଉ।
ହଉ ହଉ ହଉ, ପାଣି ଆଣିଛି, ପାଣି ଆଣିଛି, ଆସ ଆସ, ଭିତରକୁ ଆସ।
ହଉ, ଆଣିଛନ୍ତି ଭାଇ, ଚାଲନ୍ତୁ।
ଆଣିଛି, ଆସ, ଗୁଡ ଧୋଇଦେ।
ବନ୍ଦ ହେଇଯିବ ପୁଅ ଗୋଟେ ତ ପୁଅ।
ନିଅ, ହେଲେ ଆଇଛୁ, ନେ ଧୋଇ ପକା ଗୁଡ।
ପାଣି କାଇଁ ଭିତରେ?
ପାହା ଶଳା, ଆରେ ପାଣି ଲୁଟାଟା ରଖିଦେ, ମୁଁ ଆଉ ଗୋଟେ ଲୁଟା ଦେ, ଚଳେଇ ଦେ ଆଉ ପଳେଇଆ।
ଆସ ଆସ, ପଳେଇ ଆସ।
ବସ ବସ, ମୁଁ ଚା ପାଣି ଆଣେ ଖାଇବ। ମୋ ଟିଅଲ ଖରାପ ହେଇଯାଇଛି। ତାର ଏମିତି ମାଣ୍ଡିଲା, ଏମିତି ମାଣ୍ଡିଲା, ସେ ଟିଅଲ ଉପୁଡି ଗଡିଆ ପାଖରେ ପଡିଛି। ଆଉ ଗିଲାସ ପାଣି ଥିଲା, ମୁଁ ଆଣିଛି, ଆଉ ଟିକେ ପିଇ ଦିଅ ଆଉ ହାତ ଧୋ।
ମୁତି ବି ଧ୍ୟାନ ଦେଇଛ।
ମୋ ଝିଅ ମୁତିକି ହାଣ୍ଡିଏ ରଖିଛି, ମୁଁ ଢାଳି ଦେ ମନ ନାହିଁ, କାଲି ରାତିରେ ମୁତି।
ଯାହା ହେଇଛି ହେଇଛି, ଆଉ କଣ କରିବା? ଆଉ ପାଣି ଟିକେ ଅଛି, ପିଇ ଦିଅ। ମାଛ ଭାଇ, ପାଣି ଟିକେ ପିଇ ଦିଅ। ଆଉ ପୁଅ
ଆଉ ଏଇ ମୋ ଝିଅ, ପଦୁ ଭାଇ, ଏଇ ମୋ ଝିଅ ଗୁଲୁଗୁଲା କରିଛି।
ସେଟା ଟିକେ ପାଇଖାନାର କାଳା ଲାଗୁଛି।
ତା ତ ଝାଡା ପଇସା ଧୋଇଦେ, ହାତର ପାଣି ନାହିଁ, ଯାହା ତାର ବନେଇଛି ଶାନ୍ତିରେ ଖୁଅ ଆଉ।
ହାତର ବନେଇଲ ନା କଣ?
ସେ ଭାତର କି ଗୁଡର କୋଉଠି ବନେଇଥିବ, ମୁଁ ଆଉ ଦେଖା ହଉଛି ନା ମତେ, ଯାହା ବନେଇଥିବ ଏଟା କାଳିଆ କାଳିଆ ଦେଖାଯାଉଛି, ତାକୁ ନଗେଇ ଦେଇଛି କଣ ମୁଁ ବି ଜାଣିପାରୁନି। ହେଲା, ହଉ ଖାଅ, ଶୁଙ୍ଘିକି ଖାଅ, ଯଦି ବାସ୍ନା ଯଦି ଭଲ ହଉଥିବ ଖାଇଦିଅ। ହେଲା, ପୁଅକୁ ଟିକେ ବେଶୀ କରିଦେ, ଚାଲି ଚାଲି ଆଇଲାଣି ଘର।
ଆଉ ଆମର ତ ପେଟ ଫୁଲ, ଖାଇକି ଆଇଛୁ ବାଟ, ତୁ ଦେଖିଥିବୁ, ତୁ ଖାଇଥିଲୁନି, ଆଉ ଟିକେ ଖାଇଦେ, ପେଟ ଫୁଲ ଖାଇଦିଅ। ଆଉ ଯାହା ଗୋପ ମିଶେଇଦିଅ, ମିଶେଇଦିଅ, ଖାଇଦିଅ ଆଉ।
କୁଟା ବରା କଣ ଝିଅ ତାହେଲେ କଣ ହେଇଥିବ? ହଁ, ଆଣ ଝିଅକୁ ଆଣ, ଶୁକୁଟା ବରା ରଖ, ତମର ଖାଇବ, ରଖ।
କାହିଁକି?
ନା ନା, ତମେ ଖାଇ।
ଭଲ ହେଇଛି ସେୟା ଭାବୁ, ଆମର ରାତିରେ ରନ୍ଧା ହବନି, ଏତିକି ହେଲେ ମା ଝିଅ ଖାଇକି ଶୋଇପଡିବୁ।
କ୍ୟାମେରା
ନେଇକି ଆଇଲେ।
ମୋ ଝିଅ ଚମ୍ପା ବସିଗଲା। ଏବେ ତମର କଣ ପଚାରିବା କଥା ପଚାର।
ଆପଣ ଗୋଟେ ଚେୟାର ଆଣିକି ବସିଲେନି।
କହିମି, 99 ବନ୍ୟା କଥା ରିଲିଫ ରହି ଚେୟାରଟା ପାଇଥିଲି ଯେ ସେଇଟା ରଖିଛି ସାଥି। ଆଉ ବନ୍ୟା ହଉଛି ନା ଆଉ ମତେ ରିଲିଫ ମିଳୁଛି?
ହଉନି, ଆଉ କଣ କରିବ?
ବନ୍ୟା ହେଲେ ରିଲିଫ ପାଇନେ ଦେଖେ ଆଉ।
ବାଛାନ୍ତି ଭାଇ, ଦେଖୁନ ଝିଅ।
କଥା ହେଇଥାନ୍ତି।
ନା ବାପା, ଏ ବାହାଘର ହେଇପାରିବନି।
ପୁଅ, ତୁ ଡାକ୍ତର କିଣୁ, ଫଳ ଦାୟିତ୍ୱ ମୋର, ତୁ କାହିଁ ଟେନସନ ନଉଛୁ? ଦେଖ ରେ, ଦେଖ ଝିଅ, ଦେଖ।
ତମର ପେଟ କଣ ବାୟୁ ହେଇଛି ନା କଣ? ଓ ଗ୍ୟାସ ପ୍ରବଳ ଗ୍ୟାସ।
ରାତିରେ ଟିକେ ଖାଇଦେଇଛି।
ମତେ 4 ଦିନ ହେଲା ଝାଡା।
ଭାଇ, ତମେ ତ ସବୁ ବୁଝାବୁଝି କରୁଛ, ତମେ ପଚାର ଝିଅ କଣ, ତମେ ଜାଣିଥିବ, ଆଉ କଣ କହିବି?
ଆରେ ତା ନାଁ କଣ?
ବାପ, ମୁଁ କହୁଛି ଶୁଣ, ଚମ୍ପାବତୀ।
ତାକୁ କଣ ଶୁଭୁନି ନା କଣ?
ମୁହଁର ଏହେଁ।
ବାହାରିଛି ନା କଣ?
କଣ ବାପ, ଗୋଟେ ଗଳ ମୁଣ୍ଡ ବାହାରିଛି। ଯାଇଥିଲା ବିଲୁ ଘାସ କାଟତେ, କାଟୁ କାଟୁ ବେଙ୍ଗ କାମୁଡି ଦେଲା ପାଟିକି।
ଓହୋ।
ଡେଇଁ ପଡି କାମୁଡି ଦେଲା, ଏହେଁ ଗଳଗଣ୍ଡ। ସେ ବାହାର ପରେ ଠିକ ହେଇଯିବ। ତମର ଯଦି ପଇସା ପତ୍ର ଥିବ ନେଇକି ମେଡିକାଲ ଦେଖେଇ ଠିକ କରିଦବ। ମୋର ପଇସା ନାହିଁ, କୋଉଠୁ ଆଣିବି? ନାହିଁ ଆଉ।
ସାଇକେଲ ଦୋକାନ ଲିକ୍ ମାରିଦବ।
ହଁ।
ଭାଇ, ଟିକେ ନେଇ ଠିକ କରିଦେବେ, ଆଉ କଣ କହୁଛନ୍ତି?
ମୁଁ କଣଟା ଠିକ କରିମି? ଆସିଲା ବେଳକୁ ସେ ବାରଣ୍ଡା ଛକର ଟିକେ ଦେଖା ହେଇଥିଲା, ସେଇଠି ସେ ମେଡିକାଲଟା ଅଛି, ଯୋଉ କଣ ଗଣ୍ଡା ମେଡିକାଲ ନା କଣ ଏମିତି ଗୋଟେ ଅଛି।
ସେଟା ଟିକେ ପଶୁ ମେଡିକାଲଟା ସେଟା।
ପଶୁଟା କି?
ଏଟା ଗଣ୍ଡା ଚିକିତ୍ସାଳୟ, ଛେଳି ଗୋରୁ ପାଇଁ।
ଆପଣ ଜାଣିପାରିବେ?
ଆଉ ମୋ ଝିଅ କଣ ଗୁରୁ? ମୁଁ ଏ ବାହାର ହବନି, ମୁଁ ଦେମିନି ଝିଅ ସେଠି।
ବସ୍ ବି ମିଳୁନି ସେଠୁ।
ମୋ ଝିଅ ବାହା ହେଇନି, ସମୁଦି କହିଲେଣି ସେଠି ଗଣ୍ଡାରେ ଗଣ୍ଡା ମେଡିକାଲ ଟ୍ରିଟମେଣ୍ଟ କରିବେ। ଏଇ ପଦୁ ମହାନ୍ତି, ଛାଡିବିନି ତତେ, କଣ ଭାବିଲୁ କି?
କିଛି ଗୋଟେ ବୁଝାଯିବ, ନାଣ୍ଡି ଉପରେ ରାଗନ୍ତୁନି। ମାଛ ଭାଇ, କିଛି ଗୋଟେ କରୁନ, ଖାଲି ବସିଲେ କି ହବ?
କଣ କରିମି? ଆସିଲା ବେଳକୁ ବସ୍ ଟା କେତେଲାରେ ମତେ।
କରିବା ଗୋଟେ କୁହ, ଆଉ ଝଗଡା କଣ ହବ ନା?
ଝିଅ ତ ପସନ୍ଦ ହେଲା, ଆପଣ କିଛି କୁହନ୍ତୁ, କଣ ଦବା ନବା, କଣ କରିବା ନାଇଁ।
ମୋ ତାହେଲେ ଦେଖିନାହାନ୍ତି, କେମିତି ପସନ୍ଦ ହେଲା?
ତୁ ଗଛ ନଗଉନୁ, ସାର ପକେଇବା ତ ମୋର, ତୁ କାହିଁ ଟେନସନ ନଉଛୁ? ହଁ।
ମୋ ନାଁ ନାଣ୍ଡି ଅପା, ମୋ ଝିଅ ନାଁ ଚମ୍ପାବତୀ।
ଆଉ ଯାହା ଘରକୁ ଯିବ ଖାଲି ଚମ୍ପା ଝରିବ, ରଖିବା ପାଇଁ ଜାଗା ରଖିଥିବ ଏହେଁ।
ଜାଗା ତ ପଛ କଥା, କଣ ଦବା ନା କଣ କରିବା କହୁନ?
ତମେ ଦବ ନା ମତେ? ମୁଁ ଆଜିକାଲି ଝିଅ ମିଳୁନାହାନ୍ତି। ଦବ କେ 5-10 ଲକ୍ଷ ଦେଇକି ମୋ ଝିଅକୁ ନେଇଯିବ। ମୋ ଝିଅ ଗୋଟେ ଚାଉଳର ଗଡା, ଐଶ୍ୱର୍ଯ୍ୟା ରାୟ ବି ତା କତିରେ କାମ କରିବନି। ଆରେ ମୁଣ୍ଡ ଝାଡିଦବ ଏ।
ଆମେ ଜାଣିବୁ କେମିତି ସେ ଗୋଟେ ଚାଉଳର କି 50ଟା ଚାଉଳର ଗଡା? ଆମେ ଯାଇକି ଦେଖୁଥିଲୁ ନା।
ତମେ ବୋଉ କରିକି ନେନେ ବାଁ ଗୋଡ ପକେଇ ଘରକୁ ଯିବ, ଦେଖିବ ବୋଉ କଣ ଆଣିଛ।
ତାର ବାଁ ଗୋଡ ପକେଇକି ଡାହାଣ ଗୋଡ ପକେଇକି ତାର ହାତ ପକେଇ ଜାଣିବେ କି?
ପଦୁ ଭାଇ, ମୋ କଥା ବିଶ୍ୱାସ କର, ସାକ୍ଷାତ ଲକ୍ଷ୍ମୀ, ମୁଣ୍ଡ ଝାଡିଦବ ଏ।
କଣ କହିବି, ସେ ତ ମାନୁନାହାନ୍ତି ଆଉ।
କଣ ଦେଇ ଆଉ ଝିଅକୁ ନେଇ କଣ କରିବି? ଯଦି ହବ ଟଙ୍କା ପଇସା ଦେଇଦିଅ, ଝିଅ ଥାଉ ତା କଥା।
କଣ କହିଲେ ହବ ନା? ସେ ତ କହୁଛି ତମେ ଟଙ୍କା ପଇସା ଦେଇକି ନବ।
ହଁ, ବାଳ ନେମି ନା, ଟଙ୍କା ପଇସା ନାହିଁ ମତେ। ମୋ ଝିଅ ବାହା କରୁଛି, ତିନିଟା ବାହାର ସରିଲାଣି, ଏରକମ ପଇସା ନେଇ ନେଇ ମୁଁ ପଇସା ନେଇ ବାହାର କରିବି।
ତୁ ତ ତିନିଟା ବାହା ହେଲୁଣି ନା? ମାଇପ ରଖୁଛୁ କୋଉଠି?
ଏଚ
ବାପା ଦେଇଦଉଛୁ ନା?
ବୁଲେଟ ଇଞ୍ଜିନ, ତମେ କଣ କହୁଛ?
ଏ ସମୁଦି, ଏ ଠିକ ପଏଣ୍ଟ ଧରିଛ। ଆଉ ମୁଁ କାହିଁକି ଆଉ ଲୁଚେଇମି? ମୋ ଝିଅର ବା ଦିଟା ଛୁଆ, ମୁଁ ଡାକି ବସେଇଛି।
ଯଦି ଦିଟା ଛୁଆ ଛୁଆ କାହାନ୍ତି?
ମୋ ନାଁ, ମୋ ନାଁ କଣ ପଦୁ ଭାଇ? ନାଣ୍ଡି ଅପା।
ନାଣ୍ଡି ଅପା।
ହାରିବା ଲୋକ ମୁଁ ନୁହେଁ, ସେଇଥିପାଇଁ ମୁହଁ ଲୁଚେଇକି ବସି। ତମ ପୁଅ ତିନିଟା ବାହା ହେଇଛି, ମୋ ଝିଅର ଦିଟା ଛୁଆ, ଏ ଏତେ ଏତେ ବଡ ହେଲେଣି। ବିନା ପରିଶ୍ରମ ନବ, ନାତି ନବ, ବୋଉ ନବ, ଟଙ୍କା ମତେ ଦେଇକି ଯିବ, ଅସୁବିଧା କଣ?
ପଦୁ
ଯଦି ଝାଡା ବୋଉ ନ କଲ, ମୁଣ୍ଡି ଛାଞ୍ଚୁଣି ଆଣେ।
ମୁଁ କଣ ଜାଣିଛି ନା?
ମୋ ଘରେ ଆସି ଗୁଲୁଗୁଲା ଖାଇଲ, ମୋ ଘର କାଚ ଗିଲାସର ପାଣି ଆଣିଦେନି, ମୋ ଘର ଟାଇମ ମତେ ଖାଇକି ଶୋଇଥାନ୍ତି, ମୋ ଛେଳି କୁଆଡେ ପଳେଇଲେଣି, ମୁଁ ଗୁହାଳ ନାଇନି ତମ ମୁଁ ଛାଞ୍ଚୁଣି କୁଆଡେ ଗଲା?
ପଦୁ ଭାଇ, ତମ ଗୁଆ ମୋ ପାଟି ତାକୁ କଣ ତମେ ଦେଖ, ଅଲଗା କୋଉଠି ଯଦି ଅଛି। ତମ ତାର ଶାଗ ସିଝୁନି, ଦେଖିବା ତଳ ସିଝିଲା, କଣ କରିବା?
ଦେଖିବା ଆଉ, ସେ ତ ଛାଞ୍ଚୁଣି ଆଣିତେ ଗଲାଣି, ଯଦି ଜଲ୍ଦି ନ ଯିବ ଯଦି ଜଲ୍ଦି ଚାଲ, ନହେଲେ ସେ ଛାଞ୍ଚୁଣି ମୁଣ୍ଡ ଆଣିପାରିବେ।
ସେ କଥା ହେଇପାରିବନି। ମୁଁ ଆସିଯାଇଛି ପଦୁ ଭାଇ, ଛାଡିବିନି। ବିଲର ମୋର ଧାନ କଟା ମେସିନ ପକେଇଛି ମୁଁ। ଏଇ ରକମ ପଦୁ ଭାଇ, ଆଉ ଗୋଟେ କଥା ଜାଣିଛ ନା?
କଣ?
ମୁଁ ରୁଆ ଉପଡାରେ ଏଇ ରକମ ମୋର ପଇସା ଥିଲାନି। ମୁଁ ସେ ରକମ ଗୋଟେ ମିଡିଏଟର ହଉଛି କାଶିଆ ଭାଇ ବୋଲି ତାକୁ କହିଥିଲି, ସେ ଗୋଟେ ପ୍ରସ୍ତାବ ଘିନି ହେଲା, ଦିଟା ଛେଳି ଲେଣ୍ଡିର ଗୁଲୁଗୁଲା କରି ଦେଇଦେନି, ଟଙ୍କା 5000 ଗୁଲୁଗୁଲା ହେଇଗଲା। ଦଣ୍ଡ ଦେଇକି ଗଲେ। ଏଙ୍କୁ ନେଇକି ଆଇଛ ବାପ ପୁଅଙ୍କୁ, ମୁଁ ଛାଡିବି? ଛାଡିବା ଲୋକ ନୁହେଁ। ଧାନ କଟା
ପଦୁ ଭାଇ ବାନ୍ଧ ନଡିଆ
ଧାନ କଟା ମେସିନ ପକେଇଛି, ରାତି ପାଇଁ ସେ ଘଣ୍ଟାକୁ 2800 ଟଙ୍କା, 5000 ଟଙ୍କା ଦିଅ ଯା। ମୋ ଶୁକୁଟା ଗୁଲୁଗୁଲା ମୋ ଝିଅ ବରା ବନେଇକି ଦେଇଛି, ବରା ଖାଇଛ।
ସେଇ
ଯାଇଛନ୍ତି ସାଇକେଲଟା ବିକି କାଲି ମୁଁ ଧାନ ପଇସା ଦେବି ହେଲା। ସାଇକେଲଟା ଚାବି ପକେଇଥିଲେ ଗଲେ, ମୋ ଧାନ କଟା ପାଇଁ ସାଇକେଲଟା ହେଇଗଲା, ବିକି କାଲି ଧାନ କଟା ମେସିନ ପଇସା ଦେବି ହେଲା।